ହ୍ୟାଲୋ ସାଙ୍ଗମାନେ, କେମିତି ଅଛ? ମୁଁ ଆଜି ଗୋଟେ ବଢ଼ିଆ କଥା କହିବି, ଭିଡ଼ିଓକୁ ସ୍କିପ୍ କରିବେନି। ଆମେମାନେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବହୁତ ପରିଶ୍ରମ କରିଥାଉ ନିଜର ପରିବାର ପାଇଁ। କୌଣସି ବି ନିଜର ଇଚ୍ଛା ଥାଏ, କୌଣସି ଜିନିଷ ଆମେ କିଣିବା ବା ଫ୍ୟୁଚର୍ ଚିନ୍ତା ବହୁତ ଥାଏ। କିନ୍ତୁ ପ୍ରାୟତଃ 100ରୁ 99% ଲୋକ କେବେ ନିଜ ଶରୀର କଥା ଚିନ୍ତା କରନ୍ତିନି। ସେମାନେ ଭାବନ୍ତି ଟିକେ ଟେନସନ୍ ହେଇଗଲା, ଆମେ ମଦ ପିଇଦେବୁ। ସକାଳୁ କାହାର ଝାଡ଼ା କ୍ଲିଅର୍ ହେଉନି, ଆମେ କ'ଣ କରିବା ନା ବିଡ଼ି, କାହାର ଗୁଟକା ଅଭ୍ୟାସ ଅଛି କିମ୍ବା କାହାର କାହାର ଖଇନି ବି ଅଭ୍ୟାସ ଅଛି। କିନ୍ତୁ ସେମାନେ ବୁଝିପାରନ୍ତିନି ଯେ କି ଏମାନେ ସବୁ ଏସବୁ ଜିନିଷର ଅଭ୍ୟାସ କରିବା ଦ୍ୱାରା ଶରୀର ବହୁତ ବିଗିଡ଼ି ଯାଇଥାଏ। ତ ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ବହୁତ ପଇସା ଖର୍ଚ୍ଚ ହୁଏନି, ବହୁତ କମ୍ ପଇସାରେ ମଧ୍ୟ ନିଜ ଶରୀରକୁ ଆମେ ଠିକ୍ କରିପାରିବା। ଦେଖନ୍ତୁ, ମୁଁ ଡେଲି ମୋର କ'ଣ ଖାଏ, ମୋ ରୁଟିନରେ ମୁଁ କ'ଣ ଖାଏ ଆରମ୍ଭ କରେ ଆମର। ଦେଖନ୍ତୁ, ଇଏ ହେଉଛି ହଳଦୀ, ଦେଖୁଛନ୍ତି, ଇଏ ହେଉଛି ହଳଦୀ, ଇଏ ହେଉଛି ଖଜୁରୀ କୋଳି, ଇଏ ଅଦା, ଇଏ ହେଉଛି ଆମଲା, ଇଏ ହେଉଛି କରିପତା ମାନେ ଭୁସରଙ୍ଗ ପତ୍ର। ଏଇଟାକୁ ଯେତେବେଳେ ମୋର ଡ୍ୟୁଟି ଆରମ୍ଭ ହୁଏ, ମୁଁ ସେଟାକୁ ଡେଲି ଜୁସ୍ କରି ପିଏ। ରାତିରେ ପ୍ରାୟ ମୁଁ 9:30 10ଟା ଭିତରେ ଖାଏ। ସକାଳ ମୁଁ 10:30 11ଟା ଭିତରେ ଜୁସ୍ ପିଇଦିଏ। 12ଟା ବେଳେ ସକାଳ ଖିଆ ଖାଏ। ତା'ର କାରଣ ଅଛି, ଯେଉଁଟାକି ଆମର ରାତି ଖାଇବା ଆପଣ ଯାହା ବି ଖାଉଛନ୍ତି, ତା'ର ମିନିମମ୍ 14ରୁ 12 ଘଣ୍ଟା ଡିଷ୍ଟାନ୍ସରେ ହିଁ ସକାଳ ଖାଇବା ଖାଆନ୍ତୁ, ଯେଉଁଟାକି ବଡ଼ିରେ କ'ଣ ହେବ ନା ମୋଟାପା ଆସିବନି, ଆଉ ଯେତେ ଏତେ ଶୀଘ୍ର ବି ବୁଢ଼ାପା ଆସିବନି, ଆଉ ଦେହ ମଧ୍ୟ ସୁସ୍ଥ ରହିବ, ଆଉ ଇମ୍ୟୁନିଟି ଆପଣଙ୍କର ବି ଠିକ୍ ରହିବ। ଯଦି ଆପଣ ମୋ ଭିଡ଼ିଓ ପସନ୍ଦ ଲାଗିଥାଏ, ତାହେଲେ ସେୟାର କରିବେ, ଲାଇକ୍ କରିବେ, ଆଉ ଏମିତି ନିଜର ପ୍ରତିଦିନର ଶୁରୁଆତଟା ଆରମ୍ଭ ଏମିତି ହିଁ କରନ୍ତୁ।